ବିଜୁ ଜନତା ଦଳର ନୂତନ ମନୋନୀତ ସଭାପତି ମାନସ ମାଡକାମୀଙ୍କୁ ମାଥିଲିଠାରେ ସ୍ୱାଗତ ସମ୍ବର୍ଦ୍ଧନା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ପଞ୍ଚମ ଥର ଭାବେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ସଭାପତି ନିର୍ବାଚିତ ହୋଇଥିବାରୁ ଶ୍ରୀ ମାନସ ମାଡକାମୀଙ୍କୁ ମାଥିଲି ବ୍ଲକର ବିଜୁ ଜନତା ଦଳ ଗଭୀର ରୂପେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ବିଜେଡି ସୁପ୍ରିମୋ ଓ ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଓ ବିଶ୍ୱାସ ପାଇଁ ପଞ୍ଚମ ଥର ପାଇଁ ମାନସ ମାଡକାମୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ବୋଲି ମତବ୍ୟକ୍ତ କରିଛନ୍ତି। ବିଜୁ ଜନତା ଦଳର ପୂର୍ବତନ ବିଧାୟକ ମାନସ ମାଡକାମୀଙ୍କୁ ଦଳ ବିଶ୍ୱାସ କରୁଥିବାରୁ ମାଲକାନଗିରି ଜିଲ୍ଲା ଓ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ନୂଆ ଉନ୍ନତି ଓ ପ୍ରଗତିରେ ଅଗ୍ରଗତି କରିବ ବୋଲି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଉଦୟନାଥ ମାଦ୍ରୀ କହିଛନ୍ତି। ମାଥିଲିଠାରେ ଶ୍ରୀ ମାଡକାମୀଙ୍କୁ ବିଜୁ ଜନତା ଦଳର କର୍ମୀ, ଜିଲ୍ଲା ପରିଷଦ ସଭ୍ୟ ସୁସ୍ମିତା ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଉଦୟନାଥ ମାଦ୍ରୀ ଓ ତାଙ୍କ ସମେତ ଅନେକ କର୍ମୀ ଯୋଗଦେଇ ମାଥିଲି ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇଥିଲେ। ପରେ ପରେ ମାଲକାନଗିରି ଅଭିମୁଖେ ଶ୍ରୀ ମାଡକାମୀ ଗସ୍ତ କରିଥିଲେ। ମାଲକାନଗିରିରୁ ସୁଭାଷ ଖୁରୁତିଆଙ୍କ ରିପୋର୍ଟ, newsoneodia.in।
ରାଜ୍ୟ ସଭାପତି ପାଖାପାଖି ଆମର ରାଜ୍ୟର 16 ଜଣଙ୍କ ନାମ ଘୋଷଣା କରିଛନ୍ତି। ତା ଭିତରୁ ମାଲକାନଗିରିର ଜିଲ୍ଲା ସଭାପତି ଭାବରେ ଆପଣଙ୍କୁ ନୋମିନେଟ୍ କରାଯାଇଛି। ତ ଏଇ ମାହୋଲରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଥମ କରି ଆମ ଓଡ଼ିଶାର ଜନପ୍ରିୟ ନେତା, ବିଜୁ ଜନତା ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତତ୍ସଙ୍ଗରେ ରାଜ୍ୟସ୍ତରୀୟ ସମସ୍ତ ଯେଉଁଭଳି ଭାବରେ ଆସ୍ଥା ପ୍ରକଟ କରି ମୋତେ ମାଲକାନଗିରିରେ ପୁଣି ଥରେ ଜିଲ୍ଲା ସଭାପତି ଭାବରେ ମନୋନୀତ କରିବା ପାଇଁ ଗତକାଲି ଆମେ SR ପାଖରେ DRO ଏବଂ ଅନ୍ୟାନ୍ୟ ସମର୍ଥକ ପ୍ରସ୍ତାବକ ଜିଲ୍ଲା ପରିଷଦ ଆମର ଗୋପାଳକୃଷ୍ଣ ପଣ୍ଡାଙ୍କର ସହିତ ଘନଶ୍ୟାମ ମାଡକାମୀ DROଙ୍କ ଉପସ୍ଥିତିରେ ଆମେ ନମିନେସନ୍ ଦାଖଲ କରିଲୁ। କେବଳ ମାଲକାନଗିରିର ସମସ୍ତ ଗୁରୁଜନମାନେ ଏବଂ ଆପଣଙ୍କର ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କର ଆସ୍ଥା ପ୍ରକଟ ରଖି ଏବଂ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭକ୍ତି ସହିରେ ମୋତେ ପୁଣି ଜିଲ୍ଲା ସଭାପତି ଭାବରେ ମନୋନୀତ କରିବା, ମାନେ ନମିନେସନ୍ ଦାଖଲ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ଆପଣମାନେ ମଧ୍ୟ, ବିଶେଷ କରି ଆପଣମାନଙ୍କୁ ମୁଁ ମାଲକାନଗିରିର ସମସ୍ତ ଜନସାଧାରଣ ସାଙ୍ଗରେ, ବିଶେଷ କରି ବିଜୁ ଜନତା ଦଳର ସମସ୍ତ ବ୍ଲକ, ୱାର୍ଡ଼, ଜିଲ୍ଲାସ୍ତରୀୟ ସମସ୍ତ ନେତୃମଣ୍ଡଳୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି।